ଗତକାଲି ଆଇପିଏଲ୍ରେ ଆଉ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ଦିଲ୍ଲୀ କ୍ୟାପିଟାଲ ଶେଷ ଓଭରରେ ହାଇଦ୍ରାବାଦକୁ 7 ରନ୍ରେ ପରାସ୍ତ କରିଥିଲା। ମ୍ୟାଚ୍ରେ ଟସ୍ ଜିତି ଦିଲ୍ଲୀ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା, କିନ୍ତୁ ପାରିର ପ୍ରଥମ ଓଭରରେ ଓପନର ବ୍ୟାଟ୍ସମ୍ୟାନ୍ ଫିଲ୍ ସଲ୍ଟ କୌଣସି ରନ୍ ନକରି ଆଉଟ୍ ହୋଇଥିଲେ। ଏହାପରେ ମିଚେଲ ମାର୍ଶ ଏବଂ ଡେଭିଡ୍ ୱାର୍ଣ୍ଣର ପାରିକୁ ସମ୍ଭାଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମାତ୍ର 57 ରନ୍ ମଧ୍ୟରେ ଦୁହେଁ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ହାଇଦ୍ରାବାଦ ପାଇଁ ଅଷ୍ଟମ ଓଭର ପକାଇବାକୁ ଆସିଥିବା ୱାଶିଂଟନ ସୁନ୍ଦର ଗୋଟିଏ ଓଭରରେ ତିନୋଟି ୱିକେଟ୍ ଚଟକାଇଥିଲେ ଏବଂ ଦିଲ୍ଲୀକୁ ଏହି ମ୍ୟାଚ୍ରେ ବହୁତ ପଛୁଆ କରିଥିଲେ। କିନ୍ତୁ ଏହାପରେ ମନୀଷ ପାଣ୍ଡେ ଏବଂ ଅକ୍ଷର ପଟେଲ ମିଶି ଏକ ଅର୍ଦ୍ଧଶତକୀୟ ପାର୍ଟନରସିପ୍ କରିଥିଲେ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ 34 ଲେଖାଏଁ ରନ୍ କରି ସ୍କୋରକୁ 144 ଯାଏଁ ପହଞ୍ଚାଇଥିଲେ। ହାଇଦ୍ରାବାଦ ସାମ୍ନାରେ 145 ରନ୍ର ଏକ ଛୋଟ ଲକ୍ଷ୍ୟ ରହିଥିଲା, ହେଲେ ଟିମ୍ର ବ୍ୟାଟ୍ସମ୍ୟାନ୍ ମାନେ ସେତେଟା ଲୟରେ ନଥିଲେ। ହ୍ୟାରି ବ୍ରୁକ୍ 14ଟି ବଲ୍ ଖେଳି ମାତ୍ର 7 ରନ୍ କରିଥିଲେ ଏବଂ ରାହୁଲ ତ୍ରିପାଠୀ ମଧ୍ୟ 21ଟି ବଲ୍ରେ 15 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ମୟଙ୍କ ଅଗ୍ରୱାଲ 49 ରନ୍ର ଏକ ପାରି ଖେଳିଥିଲେ ମଧ୍ୟ ଅଧିନାୟକ ମାର୍କରମ 3 ରନ୍ ଏବଂ ଅଭିଷେକ ଶର୍ମା 5 ରନ୍ କରି ପାଭିଲିୟନ ଫେରିଥିଲେ। ଏହି ମ୍ୟାଚ୍ରେ ଦିଲ୍ଲୀର ବୋଲର୍ସମାନେ ଶାନଦାର ବୋଲିଂର ପ୍ରଦର୍ଶନ କରିଥିଲେ। ଶେଷରେ ହେନରିକ୍ କ୍ଲାସେନ୍ ଏବଂ ୱାଶିଂଟନ ସୁନ୍ଦର ଚେଷ୍ଟା କରିଥିଲେ ମଧ୍ୟ ହାଇଦ୍ରାବାଦକୁ ମ୍ୟାଚ୍ ଜିତାଇବାରେ ସଫଳ ହୋଇନଥିଲେ। ହାଇଦ୍ରାବାଦକୁ ମ୍ୟାଚ୍ ଜିତିବା ପାଇଁ ଶେଷ ଓଭରରେ 13 ରନ୍ର ଆବଶ୍ୟକ ରହିଥିଲା, ହେଲେ ମୁକେଶ କୁମାରଙ୍କ ଶାନଦାର ବୋଲିଂ ଯୋଗୁଁ ଦିଲ୍ଲୀ ମ୍ୟାଚ୍କୁ 7 ରନ୍ରେ ବିଜୟ ହାସିଲ କରିଥିଲା।